ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆସ ଆମେ ଆଜି ସଡ଼କ ଚଳନ ବ୍ୟବହାର କରି ଟ୍ରେନ୍ ଗଣିତଟିଏ ବୁଝିବା। ଆସ ପିଲାମାନେ, ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନେବା। ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଯାଉଥିବା 120 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ଟି ଗୋଟିଏ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? ପିଲାମାନେ, ପ୍ରଶ୍ନଟି ଅଛି କ'ଣ ନା, ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଯାଉଥିବା 120 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ଟି ଗୋଟିଏ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? ତ ପିଲାମାନେ, ଆମ ଏଥିରେ ଡାଟାକୁ ଯିବା, ତେଣୁ ସମାଧାନକୁ ଯିବା। ଆମ ଏଥିରେ କ'ଣ କ'ଣ ଅଛି ଦେଖିବା। ସମାଧାନ ଆମ ଏଥିରେ ପିଲାମାନେ କ'ଣ ଅଛି ନା, ସମୟ ରହିଲା କେତେ ନା 1 ଘଣ୍ଟା 3600 ସେକେଣ୍ଡ। ଦୂରତା ରହିଲା କେତେ ବାଟ ସେ ଯାଉଛି ଗୋଟେ ଘଣ୍ଟାରେ ନା 54 କିଲୋମିଟର, ଅର୍ଥାତ୍ 54,000 ମିଟର, 54,000 ମିଟର ଅଛି। ଆଚ୍ଛା, ଗଲା। ତାପରେ ଆଉ ରହିଲା କ'ଣ ନା ଟ୍ରେନ୍ର ଲମ୍ବ ରହିଲା। ଟ୍ରେନ୍ର ଲମ୍ବ କେତେ ନା 120 ମିଟର ଅଛି। ହଁ, ଠିକ୍ ଅଛି। ତ ଟ୍ରେନ୍ର ଲମ୍ବଟା ହେଉଛି 120 ମିଟର। ମାନେ ଏତିକି କଥା ଅଛି। ତ ଏଠି ଆମେ ଦେଖିବା ଟ୍ରେନ୍ରେ ଘଣ୍ଟା ମାନେ 36 ସେକେଣ୍ଡରେ 54,000 ମିଟର ବା ଗୋଟେ ଘଣ୍ଟାରେ 54 କିଲୋମିଟର ଯାଏ ବୋଲି ଅଛି। ଆଉ ଟ୍ରେନ୍ ଲମ୍ବ ବି ଦିଆଗଲା 120, କିନ୍ତୁ ଖୁଣ୍ଟଟାକୁ ସେ କ୍ରସ୍ କରିବ। ତ ତମେ ତାହେଲେ କ'ଣ ପିଲାମାନେ ଭାବୁଛ କ'ଣ ଟ୍ରେନ୍ଟି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ କ'ଣ ନା, ଦେଖ ପିଲାମାନେ, ଯେଉଁ ତଳେ ଯେଉଁ ଭିଡ଼ିଓଟି ପ୍ଲେ ହେଉଛି ଦେଖ, ଏଠିରେ ଆମେ କ'ଣ ଲକ୍ଷ୍ୟ କରୁଛୁ ନା ଟ୍ରେନ୍ଟି ଗୋଟିଏ ଖୁଣ୍ଟକୁ ଅତିକ୍ରମ କରୁଛି। ଅର୍ଥାତ୍ ଟ୍ରେନ୍ଟି ତ ବହୁତ ଲମ୍ବା ବା 120 ମିଟର ଅଛି ଆମର ଯେଉଁ ଟ୍ରେନ୍ଟି। ତ ଇଏ ପ୍ରଥମେ କ'ଣ ହେଉଛି ନା ଇଞ୍ଜିନ୍ଟା ସେ ଖୁଣ୍ଟଟାକୁ କ୍ରସ୍ କରୁଛି। ତ ଇଞ୍ଜିନ୍ ଖୁଣ୍ଟ କ୍ରସ୍ କଲା ପରେ ତାପରେ ତା ବଡି ବା ତା ବଗି ସବୁ ଯାକ ଆସ୍ତେ ଆସ୍ତେ କ୍ରସ୍ କରୁଛି। ତ ସବୁ ଯାକ ବଗି କ୍ରସ୍ କଲା ପରେ ଲାଷ୍ଟ ବଗି ବି କ୍ରସ୍ କରୁଛି। ତ ଲାଷ୍ଟ ବଗି କ୍ରସ୍ କରିସାରିବା ପରେ ଆମେ ଯାଇକି କହିପାରିବା କି ଟ୍ରେନ୍ଟି ଖୁଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କଲା। ତ ଯେତେବେଳେ ସେ ଖୁଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କଲା, ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି ନା ସେ ଟ୍ରେନ୍ଟି ନିଜର ଲମ୍ବକୁ ଅତିକ୍ରମ କଲା। ତ ଏଠି ତାହେଲେ ଆମକୁ କ'ଣ ବାହାର ଆକୃତିର ଅଛି ନା ଆମ ପାଖରେ ଡାଟା ଅଛି 54,000 ମିଟର ଯାହା ହେଉଛି 3600 ସେକେଣ୍ଡରେ। ତେବେ ସେ 120 ମିଟର କେତିକି ସମୟ ଯିବାକୁ କେତିକି ସମୟ ନେବ, ଏତିକି କଥା ଆମକୁ ବାହାର କରିବାର ଅଛି। ପିଲାମାନେ, ପୂର୍ବ ସବୁ ଭିଡ଼ିଓ ତୁମେ ସବୁ ଚେକ୍ କରିଥିବ। ତ ଏବେ ସେଇ ୱାଇଜ୍ ଆମେ ବାହାର କରିବା। ତେବେ ଆମେ ଯେହେତୁ ସଡ଼କ ଚଳନରେ ଯିବା, ତେଣୁ ଆମେ ଏଠି ଟେବୁଲଟା ଆଗ ନେବା। ଟେବୁଲଟା ନେବା ଆମେ।
Subscribe.
ତ ଏଠି ଆମେ ନେବା କ'ଣ ସମୟ ଏକ୍ସରେ ନେବା, ଦୂରତା ୱାଇରେ ନେବା। ଏକ୍ସ ୱାନ୍ଟା କେତେ ସମୟ ନା 3600 ସେକେଣ୍ଡ। X2ଟା କେତେ ନା ପଚରା ହେଇଛି। Y1ଟା କେତେ? 54,000 ମିଟର, ଅର୍ଥାৎ ଗୋଟେ ଘଣ୍ଟାରେ 54 କିଲୋମିଟର ଯାଏ। ଏଠି ସେ କେତେ ବାଟ ଯେଉଁ ଗୋଟେ ଖୁଣ୍ଟକୁ ସେ କ୍ରସ୍ କରେ, ମାନେ ସେ 120 ମିଟର ଯିବ। ଆଚ୍ଛା, ତ ଏଠି ଆମେ ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ ଟେବୁଲକୁ ଭଲସେ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଠାରେ ସମୟ ବଢ଼ିଲେ ବେଗ ବଢ଼ିବ, ଅର୍ଥାତ୍ ଏକ୍ସ ବଢ଼ିଲେ ୱାଇ ମଧ୍ୟ ବଢ଼ିବ, କିମ୍ବା ଏକ୍ସ କମିଲେ ୱାଇ କମିବ। ତେଣୁ ଏଇଟା କ'ଣ ହେଉଛି? ସଳଖ ଚଳନରେ ଯିବ। ସଳଖ ଚଳନ ନିୟମ କ'ଣ ନା X is directly proportional to Y। ଏଇଟା ହେଉଛି ସଳଖ ଚଳନର ନିୟମ, ଖିଆଲ ରଖିବ ଏଇଟାକୁ। ଏଇଟା ହେଲା ସଳଖ ଚଳନର ବେସିକ୍ ଥିଙ୍ଗସ୍ ଏଇଟା। ତାହେଲେ କ'ଣ ହେବ ଏଇଠି ନା X is directly proportional to Y, ତାର ଅର୍ଥ ଏକ୍ସ ସମାନ କେ ୱାଇ। କେଟା ଏଠି କ'ଣ ପିଲାମାନେ ନା ସମାନୁପାତିକ ସ୍ଥିରାଙ୍କ, ସମାନୁପାତିକ ସ୍ଥିରାଙ୍କ, ସ୍ଥିରାଙ୍କ। ତାହେଲେ ପିଲାମାନେ ଏଠି ଆମର କ'ଣ ହେଉଛି ନା ଏକ୍ସ ବାଇ ୱାଇ ସମାନ କେ ହେବ। ଏହାର ଅର୍ଥ X1 by Y1 ହେଉଛି କେ, ଆଉ ପୁଣି କିଏ X2 by Y2 ହେଉଛି କେ। ତାହେଲେ ଆମେ କ'ଣ କରିବା ନା ଏଥିରୁ ଆମେ ଏଇଆ ବୁଝିବା, X1 by Y1ଟା ଯାହା, X2 by Y2ଟା ସେଇଆ। ତ ଏଇଟା ହେଉଛି ପିଲାମାନେ ସଳଖ ଚଳନର ନିୟମ, ହେଲା କି? ଏଇଟା ହେଉଛି ସଳଖ ଚଳନର ନିୟମ, ସୂତ୍ର ଯେଉଁଟା କୁହାଯାଏ ଏଇଟା। ତ ବର୍ତ୍ତମାନ ଆମେ ଏଠି ଟେବୁଲର ଯେଉଁ ଆମେ କରୁଛନ୍ତି, ଟେବୁଲ ଆମର ଡାଟା ସବୁ ଅଛି, ଏ ଡାଟାକୁ ଆମେ ନେଇକିନା ଏଠି ପକେଇବା। ତ X1 କେତେ ଅଛି ଆମର ନା 3600। ଆଚ୍ଛା ହଉ, X1ଟା ଆମର 3600 ଅଛି। ତାହେଲେ Y1ଟା କେତେ ଅଛି ନା 54,000 ଅଛି। ଦେଖିଦିଅ ପିଲାମାନେ ଟେବୁଲରେ, Y1ଟା 54 ଅଛି। ଆଚ୍ଛା, X2ଟା କେତେ ଅଛି ନା କିଛି ନାହିଁ, ଦିଆଯାଇନାହିଁ, ସେଟା ଆମକୁ ବାହାର କରିବା ପାଇଁ ହେବ। Y2 କେତେ ଅଛି? 120 ମିଟର ଅଛି। ତ ୟାକୁ ବର୍ତ୍ତମାନ ପାଇଁ ଆମେ ବଜ୍ର ଗୁଣନ ସାହାଯ୍ୟରେ ଯେତେବେଳେ ଆମେ ଗୁଣନ କରିବା, 54,000 ଇଣ୍ଟୁ X2 ସମାନ 120 ଇଣ୍ଟୁ 3600। ପିଲାମାନେ ତାପରେ ଦେଇ ଦେଖିବା, X2 ସମାନ 120 ଇଣ୍ଟୁ 3600 ବାଇ 54,000। ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ କଟିଗଲା। ଉପରେ ତିନିଟା ଶୂନ, ତଳ ତିନିଟା ଶୂନ କଟିଗଲା। ଆଚ୍ଛା ହଉ, ତାପରେ କିଏ ରହିଲା ଆଉ ନା 12 ରହିଲା, 36 ରହିଲା, 54 ରହିଲା। କାଟିବା ୟାକୁ, 18 କରେ, 18 ଦୁଣେ 36, 18 ତିରି 54। ପୁଣି ଆଉ କାଟିଦେବା, 3 ଆଉ 12 କଟିଲା, 3 ଚଉ 12। ତାର ଅର୍ଥ ଆମର ଏଠି କିଏ କିଏ ବାହାରିଲେ? 4 ଆଉ 2 ବାହାରିଲେ, ଅର୍ଥାତ୍ 8 ସେକେଣ୍ଡ। ତାହେଲେ ପିଲାମାନେ ଟ୍ରେନ୍ଟି କେତେ ବାଟ ଗଲା ନା 120 ସେକେଣ୍ଡରେ 120 ମିଟର। ତାହେଲେ ଟ୍ରେନ୍ ଯେଉଁ ଗଲା, ଟ୍ରେନ୍ଟି 120 ମିଟର ଯିବାକୁ କେତେ ସମୟ ନେବ? କେତେ ସମୟ ନା 8 ସେକେଣ୍ଡ ନେବ। ତାହେଲେ ପିଲାମାନେ ବତି ଖୁଣ୍ଟକୁ ସେ କେତେ ସମୟରେ ଯିବ? 8 ସେକେଣ୍ଡରେ ଯିବ। ଅର୍ଥାତ୍ ଟ୍ରେନ୍ଟି 8 ସେକେଣ୍ଡରେ ବତି ଖୁଣ୍ଟକୁ ଅତିକ୍ରମ କରିବ। ଏଇଟା ଯେଉଁଟା ପିଲାମାନେ କଲ, ଏଇଟା ହେଉଛି ତୁମର 5 ମାର୍କିଆ କୋଶ୍ଚିନ୍ଟା। ଏଇଟା ଏଇ ଯେଉଁ ଆଉଟା ଆମେ କଲେ, ଏଇଟା ହେଉଛି 5 ମାର୍କ। ଯେଉଁ ଆହୁରି କୋଶ୍ଚିନ୍ ପଡ଼ିଲା, ଏମିତିଆ ଯିବ। ତ ଯଦି ଏଇଟା 2 ମାର୍କିଆ ପଡ଼ିଲା, କେମିତି ହେବ? ଯଦି ଏଇଟା 2 ମାର୍କ ପଡ଼ିଲା ପିଲାମାନେ, ପୁରା ସିଧାସଳଖ, ଆଉ କିଛି ୟାରେ ନାହିଁ, କରିଦେବ। X1 କେତେ, Y1 କେତେ, X2 କେତେ, Y2 କେତେ କରିଦେଲା ପରେ X1ଟା କେତେ ଅଛି ଆମର ଟେବୁଲକୁ ପଳାଇଯିବା। 36 54, X2 120। X1 ହେଉଛି ପିଲାମାନେ କେତେ? ତୁମକୁ ଚେଞ୍ଜ ବି କରିପାରିବ, କିଛି ନାହିଁ। X1 ହେଉଛି 3600, 54,000। ଏଇଟା ପଚରା ହେଇଯିବ ନା, X2କୁ X2 ଥାଉ। ଏଇଟା 120 ମିଟର। ତ ଏଠି ପୁରା ସିଧା ଏଠି ଲେଖିବା ସଡ଼କ ଚଳନ ନିୟମ ଅନୁଯାୟୀ।
Subscribe. Subscribe. Education for you.
X1 Y2, X2 Y1। X1 କିଏ କିଏ ରହିଲା? 3600 ଇଣ୍ଟୁ Y2 କିଏ କିଏ ରହିଲା ନା 120 ସମାନ X2 କେତେ ରହିଲା? ପଚରା ହେଇଛି X2, Y2 କେତେ ରହିଲା? Y1ଟା କେତେ ରହିଲା ଏଠି? 54,000। ବର୍ତ୍ତମାନ ପାଇଁ ଆମର ବାହାରିବ କିଏ? X2 କେତେ ରହୁଛି? 3600 ଇଣ୍ଟୁ 120 ବାଇ 54,000। କଟି କାଟିଗଲା, ବାହାରିଲା 8 ସେକେଣ୍ଡ। କେମିତି ଆମେ କାଟିଛନ୍ତି ଏଇଠି ଅଛି, ଭଲସେ ଆମେ ଏଠି ବୁଝୁଛନ୍ତି କେମିତି କଟୁଛି। ଓକେ, ଧନ୍ୟବାଦ। ଯଦି ଏଇଟା 1 ମାର୍କିଆ ପଡ଼ିଲା, ଯେଉଁ 1 ମାର୍କ କୋଶ୍ଚିନ୍ ଯେମିତି NMMS ପଡ଼ିଲା କି ଯେକୌଣସି ଗୋଟେ ଏକ୍ଜାମ୍ରେ ପଡ଼ିଲା, ତେବେ ଏଇଟା କେମିତି ହେବ?
Education for you.
ଏଇଟା ଷ୍ଟ୍ରେଟ୍ ଆମର କେତିକି ବାଟ ଯିବ ତ ଆମେ ସେଇଟାକୁ ବୁଝିପାରିଲେ ଖୁଣ୍ଟଟା କେତେ ବାଟ ନା ଟ୍ରେନ୍ର ଲମ୍ବ। ଆଚ୍ଛା, ଟ୍ରେନ୍ର ଲମ୍ବଟା କେମିତି ଅଛି? ମିଟରରେ ଅଛି, ଗଲା। ତାହେଲେ ଟ୍ରେନ୍ର ବେଗଟା କେତେ ଅଛି? କିଲୋମିଟରରେ ଅଛି, ଗଲା। ଇଣ୍ଟୁ ଏଥିରେ ଆମେ କ'ଣ କରିଦେବା ନା 18/5କୁ ଗୁଣନ କରିଦେବା। ଏଇଟା ଖିଆଲ ରଖିବ ପିଲାମାନେ, ଟ୍ରେନ୍ ମ୍ୟାଥରେ 18/5ର ବହୁତ କାମ ଅଛି। ଆଚ୍ଛା, କେମିତି ହେଲା ତାକୁ ମୁଁ ପରେ ଦେଖିବା। ତ ଏଠି ମିଟର ବାଇ କିଲୋମିଟର, ତାହେଲେ ଏଠି ମିଟର କେତେ ମିଟର? ଟ୍ରେନ୍ର ଲମ୍ବା କେତେ ଅଛି? 120। କିଲୋମିଟର କେତେ ଅଛି? 54 କିଲୋମିଟରଟା 54 ଅଛି। ଆଉ ତାକୁ ଇଏକୁ ନେବନି, ଆଉ ମିଟରକୁ ଆଉ ତାକୁ ନେବନି। ତାପରେ କ'ଣ ହେଲା? 18/5 କାଟିଦେବା, 18 ତିରି ହେଲା କେତେ? 54 ଗଲା। ତାପରେ କାଟିଦେବା, 3 12 କଟିଗଲା, 4 ମାନେ 4 କେତେ ହେଲା? 40 ହେଲା। ଆଚ୍ଛା, ଏବେ 5କୁ 40ରେ କାଟିଦେଲା, ବାହାରିଲା 8 ସେକେଣ୍ଡ। ପିଲାମାନେ ବୁଝିପାରିଲ କି ନା ନୁହେଁ?
Subscribe.
ଏଠି ଆମର 18/5କୁ ଗୁଣନ କରିଦେବା କାହା ସାଙ୍ଗରେ ନା ଟ୍ରେନ୍ର ଲମ୍ବା କେତିକି ମିଟର ଅଛି, ତାର ଘଣ୍ଟା ପ୍ରତି ବେଗ କେତେ ଅଛି, ଏହାକୁ ମିଟର ବାଇ କିଲୋମିଟର ଇଣ୍ଟୁ 18/5। ଏଇଟା ଯଦି ଆମେ କରିଦେବା ପଟାପଟ ଆମର 8 ସେକେଣ୍ଡ ବାହାରି ଯାଉଛି। ଏତେ ଲମ୍ବାକୁ ଆମେ ଆଉ ଯିବାନି, ଜଷ୍ଟ ଖାଲି ଏମିତି ସର୍ଟକଟ୍ରେ ଆମେ ଏଟାକୁ ବାହାର କରିପାରିବା।
Subscribe.
ପିଲାମାନେ, ଏବେ ଆମେ ବୁଝିବା ଏ ଯେଉଁ କୋଶ୍ଚିନ୍ ମେକିଂ ପ୍ରୋସେସ୍। ପିଲାମାନେ ଖିଆଲ ରଖିବ, ମ୍ୟାଥରେ ସେଇ ପିଲାକୁ ମ୍ୟାଥ୍ ଆସିବ ଯେଉଁ ପିଲାକୁ କୋଶ୍ଚିନ୍ ତିଆରି କରି ଆସିବ।
Education for you.
ବୁଝିବା କୋଶ୍ଚିନ୍ ମେକିଂ ପ୍ରୋସେସ୍। ପିଲାମାନେ, ତମ ଭଲ ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ହେଉଛି କ'ଣ ନା ତୁମେ 18 କରୁ କୋଶ୍ଚିନ୍ଟା ନେବ। 18ର ଗୁଣିତକ ଯେଉଁ ନେବ, 18 ଯେଉଁ ଗୁଣିତକ ନେବ, ଏଇଟା ଯେମିତିକି କିଏ କିଏ ହେଲେ 18, 36, ଆଉ କିଏ କିଏ ହେଲା 54, କିଏ ରହିଲା ଆଉ 18 ଚଉ 72। ଏମିତି 18 କରୁ ଯେଉଁ ନେବ, ଏଇଟା ନେଲା ଟ୍ରେନ୍ର ସ୍ପିଡ଼, ଏଇଟା କେତେ କିଲୋମିଟର ସିଏ ଯିବ ଗୋଟେ ଘଣ୍ଟାକୁ, ଏଇଟା ଗଲା। ତ ତାପରେ ଯେଉଁ ଲେନ୍ଥ ନେବ, ଟ୍ରେନ୍ର ଯେଉଁ ଲମ୍ବା ନେବ, କେତେ ଲମ୍ବା ସେଇଟା ଯେଉଁଟା, ଏଇଟା କେମିତି ଆମେ ବାହାର କରିବା ଦେଖିଲ। ସେଇଟା କେମିତି ଆମେ ବାହାର କରିବା, ମୁଁ ଏଠି କେମିତି ବାହାର କଲି ନା, ମୋର ଏଠି 54ଟା, ମୁଁ ଏଠି ଯେଉଁ କୋଶ୍ଚିନ୍ ନେଲି କେତେ 54 ନେଲି, 54, ତାକୁ ମୁଁ 1000 କରିଦେଲି ତାକୁ ଫାଷ୍ଟ, ତାପରେ ତାକୁ 36ରେ ଭାଗ କରିଦେଲି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ବାହାରିଲା 540 ବାଇ 36 ବାହାରିଲା। ୟାକୁ ମୁଁ ଭାଗ କଲାରୁ ଏଇଟା ମୋର ହେଉଛି 15 ବାହାରିଲା। ତ ଏଇଠି ଯେଉଁଟା ଭାଗଫଳ ବାହାରିଲା, ଏଇ ଭାଗଫଳର ଗୁଣିତକ ହେଉଛି ଟ୍ରେନ୍ର ଲମ୍ବ। ମୁଁ ତାହେଲେ ଯେଉଁ ଟ୍ରେନ୍ର ଲମ୍ବ କଲି 120, କେମିତି କଲି ନା 15 ଇଣ୍ଟୁ 8 ହେଉଛି 120। ବୁଝିଲ, ବୁଝିପାରିଲ କି ନୁହେଁ? ତାର ଅର୍ଥ ଟ୍ରେନ୍ଟି ଆମର 120 ମିଟର ଯେଉଁ ଲମ୍ବ ଟ୍ରେନ୍ଟା, ମିଟର ଲମ୍ବ ଟ୍ରେନ୍ଟା, ଲମ୍ବ ଟ୍ରେନ୍, ଏଇଟା ଟ୍ରେନ୍ର ଲମ୍ବ, ସେ ଘଣ୍ଟା ପ୍ରତି କେତେ ବାଟ ଯିବ ନା ଘଣ୍ଟା ପ୍ରତି ସେ 54 କିଲୋମିଟର ଯିବ ପର ଘଣ୍ଟା। ତ ଏଇ ବାଗିଆ କୋଶ୍ଚିନ୍କୁ ତିଆରି କଲି ମୁଁ। କ'ଣ ମୁଁ କଲି ନା 54 କିଲୋମିଟର ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଯେଉଁ ଟ୍ରେନ୍ଟି ଗତି କରୁଛି, 120 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ଟି ଗୋଟେ ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ। ତ ଏମିତି ପିଲାମାନେ ତୁମେ ଯେତେ ପ୍ରଶ୍ନ ତୁମେ ତିଆରି କରିପାରିବ, ସମାଧାନ କରିବ, ପାଠ ତୁମର ସେତିକି ଭଲ ହେବ। ଧନ୍ୟବାଦ ପିଲାମାନେ, ଚ୍ୟାନେଲକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.